ଦୁର୍ନୀତିର ପୁରା ଦୁର୍ନୀତିଗ୍ରସ୍ତ ପୁରା, ମାନେ ଟୋଟାଲ ଟିମ୍ ଅପ୍ ହେଇଯାଇଛନ୍ତି ଇଲେକ୍ସନ କମିଶନ ଆଉ ବିଜେପି। ସେ ଟିମ୍କୁ ବି ହରାଇବାର ଅଛି ଆଉ ସମ୍ବିଧାନକୁ ପାଇଁକି ଜିତିବାର ଅଛି ଆମକୁ ଏ ଲଢ଼େଇ। ମୁଁ ପୁରା ସିଓର, ଯେତିକି ଗ୍ରାସ ରୁଟ୍ରେ କାମ ଆରମ୍ଭ ହେଇଗଲାଣି ଆଉ କରୁଛୁ ଆମେ, ନୂଆପଡ଼ା ଇଲେକ୍ସନ 100% ଶ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ଶ୍ରୀ ଢୋଲକିଆ ଯେବେ ମାନେ ଥିଲେ, ତାଙ୍କ ନେତୃତ୍ୱ ଉପରେ ବହୁତ ଅଧିକା ଭରସା ଆଉ ତାଙ୍କର କ୍ଲିନ୍ ଛବି, ତାଙ୍କ ବ୍ୟବହାର, ତାଙ୍କ ଭାଷା, ବହୁତ ସୁନ୍ଦର ଭାଷା ତାଙ୍କର, ବହୁତ ବଢ଼ିଆ କଥା କୁହନ୍ତି, ବହୁତ ମିଠା ମିଠା କଥା ଆଉ ସମସ୍ତଙ୍କର ଲିଡର ହେଇକି ଥିଲେ ସେ। ଆମେମାନେ ତାଙ୍କ ହାତରେ ଯେଉଁ ଦୁଇ ଚାରିଟା ମିଟିଂ ମୁଁ ବି ଥିଲି, ଆଟେଣ୍ଡ କରିଛି। ମୁଁ ତାଙ୍କର ଯେଉଁ ମାନେ ସ୍ପେଶାଲି ତାଙ୍କର ଯେଉଁ ବିଚାରଧାରା, ଯେଉଁ ସିମ୍ପ୍ଲିସିଟିଟାକୁ ବହୁତ ପସନ୍ଦ ଆସିଥିଲା ମୋତେ। ମାନେ ଏତେ ସିନିୟର ଲିଡର ହେଇକି ଏତେ ସିମ୍ପଲ୍। ତ ମୁଁ ଜାଣିଛି ଯେ ତାଙ୍କ ପରେ ଯେଉଁ ସମସ୍ତେ ତାଙ୍କର ପରିବାରଠୁ ଧରି ତାଙ୍କର କର୍ମୀମାନେ, ଗୋଟିଏ ପରିବାର, ବିଶାଳ ପରିବାର ସେ ବନେଇଛନ୍ତି, ତାଙ୍କଠୁ ଇନ୍ସପାୟାର ହେଇ ସେଇଭଳି ୱାର୍କର ମାନେ ତିଆରି ହେଇଥିବେ, କାହିଁକିନା ଗୋଟେ ଲିଡରଠୁ ହିଁ ୱାର୍କର୍ସ ତିଆରି ହୁଅନ୍ତି। ତ ବହୁତ ସୁନ୍ଦର ଭାବେ ସେମାନେ ବିଜେଡ଼ିର ପରିବାରକୁ ଆଗକୁ ନେଇଛନ୍ତି, ବଢ଼ିଆ ବଢ଼ିଆ କର୍ମୀକୁ କ୍ରିଏଟ୍ କରେଇଛନ୍ତି। ଏତେ ସବୁ ହେଲା ପରେ ବି ଏତେ ଯେଉଁ ଆଣ୍ଟି ଫ୍ଲୋ ଯେଉଁ କହୁଛନ୍ତି, ତାମିଲ ଫ୍ଲୋ, ଏଇସବୁ ଆଡ଼ଭର୍ଟାଇଜମେଣ୍ଟ କରିକି ଯେଉଁ ମିଥ୍ୟା କଥା ଶୁଣେଇ, ତାପରେ ବି ଦୁନିଆ ଚେଷ୍ଟା ସେ କରିଛନ୍ତି ଡାଇଭର୍ଟ କରିବାକୁ ଭୋଟକୁ, ଭୋଟ ଚୋରିଠୁ ଧରି ଚାକିରି ଚୋରିଠୁ ଧରି ଛତିଶଗଡ଼ର ବର୍ଡ଼ର, ସେତେବେଳକୁ ଛତିଶଗଡ଼ରେ ବିଜେପି ଗଭର୍ଣ୍ଣମେଣ୍ଟ, ସିଏ ବି ଆସିକି ଇଣ୍ଟରଫିୟର କରୁଥିଲେ ଓଡ଼ିଶା ପଲିଟିକ୍ସରେ। ତ ସବୁ ପ୍ରକାର ପ୍ରେସର ହେଲା ପରେ ବି ଶ୍ରୀ ଢୋଲକିଆ କମ୍ଫର୍ଟେବଲ୍ ମାର୍ଜିନରେ ଜିତିଛନ୍ତି ଆଉ ସେଇ ହିସାବରେ ଭରସା ଅଛି ତାଙ୍କ ଉପରେ। ଆଉ ମୁଁ ଜାଣିଛି ଯେ ନୂଆପଡ଼ାବାସୀ ସେମାନେ ବହୁତ ମାନେ ତାଙ୍କ ନିଜକୁ ସେ ବହୁତ ଗର୍ବ ନିଅନ୍ତି ସେ ମାଟିର ବ୍ୟକ୍ତି ହିସାବରେ। ଆଉ ବହୁତ ସିମ୍ପଲ୍ ବ୍ୟକ୍ତିମାନେ, ସେମାନେ କଥା ଦେଇଥିବେ ମାନେ କେବେ କଥା ତାଙ୍କର ଆପଣ ଭାଙ୍ଗିବେନି, ସେ କେବେ ଦେଇଥିବେ ମାନେ ରଖିବେ। ଆଉ ସେ ଏଇ ଯେଉଁ ଶ୍ରୀ ଢୋଲକିଆଙ୍କୁ କଥା ଦେଇଛନ୍ତି, ଭଗବାନ ତାଙ୍କୁ ନେଇଗଲେ, କିନ୍ତୁ ତାଙ୍କର ଯେଉଁ ବିଚାରଧାରା ସେ ଶିଖେଇକି ଯାଇଛନ୍ତି ବିଜେଡି ଆଉ ବିଜେଡ଼ିର ୱିଙ୍ଗକୁ, ତା ଉପରେ ଡେଫିନେଟଲି ନୂଆପଡ଼ା ବାଲା ବିଶ୍ୱାସ ରଖିବେ। ବିଜେପି 100% ଥାର୍ଡ଼ କି ଫୋର୍ଥ ପୋଜିସନକୁ ଆସିବ, କାହିଁକିନା ଦୁନିଆ ଆଉ ବୋକା ନାହିଁ। ସେବେ ମନେ ପଡ଼ିଲାନି, ଠିକ୍ ମାସେ ଅଛି ଇଲେକ୍ସନ। ଇଲେକ୍ସନ କମିଶନ ହେଉଛି ସେକେଣ୍ଡ ବିଜେପି। ପ୍ୟାକେଜ ଆନାଉନ୍ସ ହେଲା, ସାଙ୍ଗେ ସାଙ୍ଗେ ଇଲେକ୍ସନ ଆନାଉନ୍ସ ହେଲା। ବିହାରରେ ପ୍ୟାକେଜ ଆନାଉନ୍ସ ହେଲା, ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାହେଲା 3ଟା ବେଳେ, 4ଟା ବେଳେ ଇଲେକ୍ସନ କମିଶନ ଯାଇକି ଡେଟ୍ଟି ଆନାଉନ୍ସ କଲା। ପୁରା ମିଲିଭଗତ। ତା ଦେହକୁ ଆମମାନଙ୍କୁ ତାଙ୍କୁ ହରେଇବାକୁ ଏଇ ଯେଉଁ କରପସନ୍, କରପ୍ଟ ମାଇଣ୍ଡସେଟ୍, ତ ଦୁର୍ନୀତିର ପୁରା ଦୁର୍ନୀତିଗ୍ରସ୍ତ ପୁରା, ମାନେ ଟୋଟାଲ ଟିମ୍ ଅପ୍ ହେଇଯାଇଛନ୍ତି ଇଲେକ୍ସନ କମିଶନ ଆଉ ବିଜେପି। ସେ ଟିମ୍କୁ ବି ହରାଇବାର ଅଛି ଆଉ ସମ୍ବିଧାନକୁ ପାଇଁକି ଜିତିବାର ଅଛି ଆମକୁ ଏ ଲଢ଼େଇ। ମୁଁ ପୁରା ସିଓର, ଯେତିକି ଗ୍ରାସ ରୁଟ୍ରେ କାମ ଆରମ୍ଭ ହେଇଗଲାଣି ଆଉ କରୁଛୁ ଆମେ, ନୂଆପଡ଼ା ଇଲେକ୍ସନ 100% ଶ୍ରୀ ନବୀନ ପଟ୍ଟନାୟକ ଜିତୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ତାଙ୍କ ବିଷୟରେ ବି ଶୁଣିଛି, ବହୁତ ପୁରୁଣା ଲିଡର, ବହୁତ ମାନେ ସ୍ୱାଭିମାନୀ ଲିଡର। ଆଉ କଂଗ୍ରେସ ଭଳି ଦଳ ତାଙ୍କୁ ଧୋକା ଦେଇଥିଲେ ଗତ ଇଲେକ୍ସନରେ, ତ ଦଣ୍ଡିତ ହେବା ଦରକାର କଂଗ୍ରେସ ଭଳି ଦଳକୁ, କାହିଁକିନା ଡିସିପ୍ଲିନ୍ ତ ବହୁତ କମ୍ ତାଙ୍କ ଭିତରେ। ଆଉ ସେ ପରିଶ୍ରମ ଆଉ ବିଚାରଧାରା ଆଉ ଟ୍ୟାଲେଣ୍ଟ ସେ ଚିହ୍ନଟ କରିପାରନ୍ତିନି। ତାଙ୍କର ଲବିଷ୍ଟ କିଏ କାହାର କେତେ ଚାଟିକି କିଏ କେତେଟା ଟିକେଟ୍ ନେଇପାରିବ, କିଏ କେଉଁଠି ନେଇପାରିବ, ଏଇଟା ହେଉଛି ଜିଅନ୍ତା ଉଦାହରଣ ଦେଖିପାରିବେ। କଂଗ୍ରେସ ତ ଗତ ଥରିକ ତାଙ୍କୁ କାଟି ଦେଇଥିଲେ। ଏଭଳି ବ୍ୟକ୍ତି, ଗୋଟେ ଗ୍ରାସରୁଟ୍ର ଗୋଟେ ନେତା, ତାଙ୍କୁ କାଟି ଦେଇଥିଲେ, ତାଙ୍କୁ ଧୋକା ଦେଇଥିଲେ। ପୁଣି ବିଶ୍ୱାସ କରିକି ସେ ସେଇଠିକି ଯାଇଛନ୍ତି, ପୁଣି ଧୋକା ଖାଇବେ। ସେ ଗୋଟେ ବହୁତ ଗ୍ରାସରୁଟ୍, ଡେଫିନେଟଲି ଯେ ତାଙ୍କୁ ଧୋକା ଆଉଥରେ ଖାଇବେ କଂଗ୍ରେସଠୁ, ଏଥିରେ କିଛି ଦୁଇ ମତ ନାହିଁ। ଥରେ ଯିଏ ଧୋକା ଦେଇଥାଏ ସେ ଆଉଥରେ ଧୋକା ଦେବ। ସେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିବ, କିନ୍ତୁ ଦେଖିବେ ସିଏ କଂଗ୍ରେସ ଡେଫିନେଟଲି ଭୋଟ କଟିଂ କାମ କରିବ, ବିଜେପିକୁ ଜିତେଇବାକୁ ଚେଷ୍ଟା କରିବ, ଯେମିତି ଗତ ଇଲେକ୍ସନରେ ସେମାନେ କରିଥିଲେ। ତ ଆମେ ଭାବୁଛୁ ଯେ ସେ ଗୋଟେ ବହୁତ ଭଦ୍ର ଲୋକଟି, ଗ୍ରାସରୁଟ୍ର ୱାର୍କର, ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରନ୍ତି। କିନ୍ତୁ ଦୁଃଖର କଥା ହେଉଛି ସେ ରଙ୍ଗ, ବହୁତ ହି ଭୁଲ ଦଳ ଆଉ ଭୁଲ ବିଚାରଧାରା ବ୍ୟକ୍ତିଙ୍କ ପାଖରେ ପୁଣି ଯାଇକି ଫସି ଯାଇଛନ୍ତି।